ତ ହ୍ୟାଲୋ ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ବ୍ଲଗର ଅଭିନନ୍ଦନ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଟ୍ରେନରେ ଯାଉଛି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, what is the reason behind them? ତ ଆପଣମାନେ ଯେମିତି ଜାଣିଥିବେ କି ଆମ ଲଙ୍ଗଳେଶ୍ୱରରେ ମେଳା ବସିଛି। ଆହୁରି ମୋର ବହୁତ କାମ ଥିଲା, ତ ସେଥିପାଇଁ ମୁଁ ଘରକୁ ଯାଉଛି। ତ ମୁଁ ଜଳେଶ୍ୱର ପଳେଇ ଆସିକି ଟ୍ରେନ୍ ଧରିକି ମୁଁ ବସ୍ତାରୁ ଓହ୍ଲେଇ ପଡ଼ିଲି। ତାପରେ ଆମ ବାଲିଆପାଳ ବସ୍ ଧରିକି ଆମ ଘର ଆଡ଼େ ଚାଲିଗଲି। ତ ଯାହା ଯାହା ଆମେ ସଫରରେ କଲୁ, ସେଇଟା ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ତ କିଛି ସମୟ ବସିଲା ପରେ ରାଜଘାଟ ପହଞ୍ଚିଗଲା। ରାଜଘାଟ ପୁଲ ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନେ ତ ଜୀବନରେ କେହି ଦିନ ଦେଖିନଥିବେ, ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ଆମ ସୁବର୍ଣ୍ଣରେଖା ନଈ ଉପରେ ଥିବା ଏକମାତ୍ର ପୁଲଟିଏ। ତ ଆଉ କେହି ପୁଲ ନାହିଁ। ପରେ ଏଇଟା ଟ୍ରେନ୍ ପୁଲଟିଏ, ସେପଟେ ହେଉଛି ଆମର ଅଲଗା ପୁଲ ଅଛି। ଦେଖନ୍ତୁ, ଏଇଟା ଆମ ସୁବର୍ଣ୍ଣରେଖା ନଈ, କେତେ ସୁନ୍ଦର ଦେଖାଯାଉଛି ଆମ ସୁବର୍ଣ୍ଣରେଖା। ଆହା! ମୁଁ ଟ୍ରେନରେ ଆସିବା ସାଙ୍ଗରେ ମୋ ମହିଳା ମିତ୍ରମାନେ, +2ର ମହିଳା ମିତ୍ରମାନେ ସବୁ ଆସିଥିଲେ ଆଉ 2 ଜଣ ତାଙ୍କର ସାଙ୍ଗ ଥିଲେ। ସେ ଦେଖିପାରୁଥିବେ, ସିଏ ଆରପଟେ ଯେଉଁ ବସିଛନ୍ତି ଗୋରା ହେଇକି ଦିଦି ଜଣେ, ସିଏ ହେଉଛନ୍ତି ଆମର ମିସ୍ ନନ୍ଦିନୀ। ତାଙ୍କର ଇନଷ୍ଟାଗ୍ରାମରେ 10K followers. ଆପଣମାନେ ବି ଚାହିଁଲେ 10K followers କରିପାରିବେ। ଇଏ ଦୀପା, ଇଏ ଲିପି ମାନେ ପ୍ରିୟଙ୍କା, ଆଉ ଜଣେ ତାଙ୍କ ସାଙ୍ଗ କିଏ ଜାନି। ତ ଏମିତିଆ କଥା। ଆଉ ତ କିଛି ସମୟ ବସିଲା ପରେ ଆମ ଅମରଦା ଷ୍ଟେସନରେ ଆସି ପହଞ୍ଚି ଯାଇଥିଲେ। ମାନେ ଅମରଦା ଷ୍ଟେସନର ଭିଡ଼ିଓ ଗୋଟେ କରିଦେଇଥିଲି, ଆପଣମାନେ ଦେଖିବେ। ଅମରଦା ଷ୍ଟେସନ ବହୁତ ନୂଆ ହେଇଛି, ଡେଭଲପମେଣ୍ଟ ହେଇଛି। ତ ଯେମିତି ଆପଣମାନେ ଦେଖିପାରୁ। ତ କିଛି ସମୟ ଟ୍ରେନରେ ବିରାଜମାନ କଲା ପରେ ମୁଁ ଆସିକି ପହଞ୍ଚିଗଲି ଆମ ବସ୍ତା ଷ୍ଟେସନରେ। ବସ୍ତା ଷ୍ଟେସନରେ ଓହ୍ଲେଇକି ବସ୍ତା ମାର୍କେଟ ଦେଇକି ଗାନ୍ଧୀ ଛକରେ ପହଞ୍ଚିଲି। ତ ଆପଣ ଯେମିତି ଦେଖିପାରୁଥିବେ, ଏଇଟା ଆମର ବସ୍ତା ମାର୍କେଟଟି। ବହୁତ ଭଲ ମାର୍କେଟ, ବହୁତ ଡେଭଲପମେଣ୍ଟ ହେଲାନି। ତ ବସ୍ତାରେ ଆମର ଜାଣିଥିବେ ଯେମିତି ଆମ ବଡ଼ ମେଡ଼ିକାଲ ଅଛି, ଆମ ବାଲିଆପାଳ ବସ୍ତାରେ ବଡ଼ ମେଡ଼ିକାଲ ଅଛି। ଆପଣମାନେ ଚାହିଁଲେ ବି ଆସିପାରିବେ, ଚିକିତ୍ସା ବହୁତ ସୁନ୍ଦର ହୁଏ। ତ ଯେମିତି ଦେଖନ୍ତୁ, ଏଇଟା ବସ୍ତା ମାର୍କେଟ। ବସ୍ତାର ଅଛି ଆମ SN high school, Shambhunath high school. ଆପଣମାନେ ଚାହିଁଲେ ଆସିକି ପଢ଼ିପାରିବେ ବି। ତ ଦେଖନ୍ତୁ, ରହୁଛି। ତ ଗାନ୍ଧୀ ଛକରେ କିଛି ସମୟ ଠିଆ ହେଲା ପରେ ମୁଁ ଗାନ୍ଧୀ ଛକରୁ ବାଲିଆପାଳ ଯାଉଥିବା ବସ୍ରେ ଉଠି ପଡ଼ିଲି ଏବଂ ଜାମଶୁଳିରେ ଓହ୍ଲି ପଡ଼ିଲି। ତ ଦେଖିପାରୁଥିବେ, ଏଇଟା ଜାମଶୁଳି ଛକ। କେମିତି ଦେଖିପାରୁଥିବେ, ଏଇଠି ମୋ ଜଣେ ଭଉଣୀ ଠିଆ ହେଇଛି। ତ ମୁହଁ ଦେଖାଉନି, ତଥାପି ମୁଁ ତା ଭିଡ଼ିଓ କରିଦେଇଛି। ଦେଖନ୍ତୁ, ଇଏ ଆମ ଇତି, ମୋ କାକିଙ୍କ ଝିଅ, ମାନେ ଆମ ଘର ପାଖେ। ଦେଖନ୍ତୁ, କେରକ ଫୁଟାଣି ଦେଖୁଛି, ଘରକୁ ଯାଉଛି ତ। ହଉ ହଉ, ଯା ଯା, ତୋତେ ମାଡ଼ ହବ, ଦୁମକିନା ଦିଆହବ। ତ ସନ୍ଧ୍ୟାବେଳେ ଆମେ ଆସିକି ବାହାରି ପଡ଼ିଥିଲୁ କି ଆମେ ମେଳା ଯିବା ପାଇଁ। ତ ଯେମିତି ଦେଖିପାରୁଥିବେ, ଏଇଟା ଆମ ଲଙ୍ଗଳେଶ୍ୱରରେ ବସିଥିବା ମେଳା। ଆପଣମାନେ ଆସିବେ, ବହୁତ ବୁଲିକି ଯିବେ, ଏନ୍ଜୟ କରିବେ। ବହୁତ ବଡ଼ ବଡ଼ ଦୋକାନ ବସିଛି, ଭଲ ବି ଦୋକାନ ବସିଛି। ତ ରେଟ୍ ପ୍ରାଇସ୍ ବି ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ, ଯେମିତି ଲସି, ଗୁପଚୁପ୍, ଚାଉମିନ ଫାଉମିନ ସବୁ ବସିଛି। ଆପଣମାନେ ଆସିବେ, ଖାଇବେ, ଏନ୍ଜୟ କରିବେ, ଫୁଲ୍ ମସ୍ତି, ଫୁଲ୍ ବବାଲ ହେବ, ଦେଖା ହେବ। ଆଉ ଆସିବେ ନିହାତି, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ ଆସିଛନ୍ତି କି ନାହିଁ। ତ ଆଜି ତ ସମୟ ସରି ଆସିଲାନି, ତ ରହୁଛି। ଜୟ ଜଗନ୍ନାଥ। ପୁଣି ନ୍ୟୁ ବ୍ଲଗ୍ରେ ଦେଖାହେବ।